ସକ୍ସେସଫୁଲ ଇଭେଣ୍ଟ ଥିଲା। ମୋର୍ ଦେନ୍ 1300 ଡାୟାସ୍ପୋରାର ଲୋକ ଆସିଥିଲେ, ବିଭିନ୍ନ ସେକ୍ଟର୍ସରୁ ଆସିଥିଲେ। ଆଉ ଋତୁରାଜ ମହାନ୍ତି और ଆମର ଲୋକାଲ ଆର୍ଟିଷ୍ଟ और ଆମର କମେଡ଼ିଆନ ମାନେ ବହୁତ ଭଲ ଗୋଟେ ଇଭେଣ୍ଟ ସେଇଠି କଲେ। ଲୋକମାନେ ତାଙ୍କର ବହୁତ ଜିନିଷ ରଖିଲେ ବି। ଆଉ ସବୁଠୁ ଭଲ ହେଲା କି ସମସ୍ତେ ରାସ୍ତାରେ ବି ଯେତେବେଳେ ଆମେ ଯାଉଥିଲୁ ଫ୍ଲାଇଟ୍ରେ, ସମସ୍ତେ ବହୁତ ଖୁସି ଥିଲେ ଯେ 4 ଘଣ୍ଟାରେ ଆମେ ପହଞ୍ଚି ଯାଉଛୁ ଦୁବାଇ। ଆଉ ଦୁବାଇରୁ ତ ଆମକୁ ଆସିବାରେ 3 ଘଣ୍ଟା 40-50 ମିନିଟ୍ ହିଁ ଲାଗିଲା। ଆଉ ସମସ୍ତେ ବହୁତ ଖୁସି। ନହେଲେ ତାଙ୍କୁ ଯିବାକୁ ପଡ଼ିଥାନ୍ତା ହାଇଦ୍ରାବାଦ ବା ଦିଲ୍ଲୀ ବା କାଲକାଟା, ତାପରେ ସେଇଠି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ତ ସେମାନେ ସମସ୍ତେ ବହୁତ ଖୁସି, ଆମେ ସମସ୍ତେ ବହୁତ ଭଲ। ତା ସହିତ ଆମର ଟୁରିଜମ ଟିମ୍ ବି ସେଇଠି ଅଛି। ସେମାନେ ସେଇଠି ଲୋକାଲ ଟୁରିଷ୍ଟ ଅପରେଟର୍ସ ସମସ୍ତଙ୍କ ସାଙ୍ଗରେ କଥା ହେଉଛନ୍ତି, କେମିତି ଆମେ ଏହି ଭିଜିଟକୁ ଟୁରିଜମ, ଓଡ଼ିଶା ଟୁରିଜମକୁ ବି ଆମେ ବୁଷ୍ଟ କରିପାରିବା और ସାଇଡ୍ରେ ଆମେ ଇନଭେଷ୍ଟର୍ସ ମାନଙ୍କ ସାଙ୍ଗରେ ବି କଥା ହେବୁ।
ସେଠି ଯେଉଁ ପ୍ରଥମ ବିମାନ ସେବା ଆରମ୍ଭ ହେଲା ଭୁବନେଶ୍ୱର ଆଉ ଦୁବାଇ ଭିତରେ ଏବଂ ଇଏ ବହୁଦିନ ତ ଆଶା ଆକାଂକ୍ଷା ଥିଲା। ଗୋଟିଏ କଥା, ଗତକାଲିର ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଏବଂ ଆନୁଷ୍ଠାନିକ ହୁଏ, ପ୍ରାୟ 1500ରୁ ଅଧିକ ଲୋକ ସେଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ପ୍ରାଣ ଭରି ଖୋଲା ହୃଦୟରେ ଏଭଳି ବିମାନ ସଂଯୋଗକୁ ସ୍ୱାଗତ କରିବା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ତାକୁ ଉପଭୋଗ କଲେ। ଓଡ଼ିଆ ଖାଦ୍ୟପେୟର ବି ତାଙ୍କେ ସେମାନେ ତାର ମଜା ଉଠେଇଲେ। ଗୋଟେ କଥା, ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି, ଏତିକି କହିବି। ଯେଉଁ ସିଧାସଳଖ ବିମାନ ସଂଯୋଗ ଫଳରେ ଇଏ ଗୋଟେ ପ୍ରବେଶ ଦ୍ୱାର ହେଇଗଲା ୟୁରୋପ ଏବଂ ମଧ୍ୟପ୍ରାଚ୍ୟର ଅନ୍ୟାନ୍ୟ ଜାଗାକୁ ଏବଂ ପଶ୍ଚିମ ଏସିଆ ଏବଂ ସୁଦୂର ଆମେରିକା ଏବଂ ଇଂଲଣ୍ଡ ଭଳି ଏବଂ ୟୁରୋପ ଭଳି ଗୋଟେ ଗେଟୱେ ଭଳିଆ କାମ ଦେଲା।